ଦକ୍ଷିଣନରସିଂହପୁର ପଂଚାୟତରେ ମେରୀ ମାଟି ମେରା ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଦକ୍ଷିଣନରସିଂହପୁର ପଞ୍ଚାୟତରେ ଆଜି ମେରୀ ମାଟି ମେରା ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇଂରେଜମାନଙ୍କ ବିରୋଧରେ ଦୃଢ଼ ସଂଗ୍ରାମ କରି ତାଙ୍କର ପ୍ରତ୍ୟେକ କାମକୁ ନାକେଦମ କରିବା, ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା, ଏ ଦେଶର, ଏ ରାଜ୍ୟ ଆଉ ଏ ମାଟିର ଯେଉଁ ସୁଯୋଗ୍ୟ ସନ୍ତାନ ବୀରତ୍ୱ ଦେଖାଇଛନ୍ତି, ଶେଷରେ ସେ ଶହୀଦ ହୋଇଛନ୍ତି। ସେ ହେଉଛନ୍ତି ନୀଳଗିରି ପ୍ରଜା ଆନ୍ଦୋଳନର କର୍ଣ୍ଣଧାର ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଶହୀଦ ପ୍ରାଣବନ୍ଧୁ ଅଗସ୍ତି, ବାଇଧର ମହାନ୍ତି, ରବୀନ୍ଦ୍ର ମହାକୁଡ଼ ଆଜି ଏ ଦେଶ ପାଇଁ ନିଜର ପ୍ରାଣ ହରାଇଛନ୍ତି, ଯାହାକି ଯୁଗେ ଯୁଗେ ଶହୀଦର ଅମରତ୍ୱ ଗାଥାପୁର ପୁରପଲ୍ଲୀରେ ପାଳି ଆସୁଛନ୍ତି। ଆଜି ନରସିଂହପୁର ପଞ୍ଚାୟତରେ ଏହି ଶହୀଦମାନଙ୍କର ଜନ୍ମମାଟିକୁ ଯାଇ ତାଙ୍କର ମାଟିକୁ ଆଣି ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟକୁ ପଠାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ଶ୍ରୀମତୀ ଉଷାରାଣୀ ରାହୁଲ, ଦକ୍ଷିଣନରସିଂହପୁର ପଞ୍ଚାୟତର ସରପଞ୍ଚ ଅଶୋକ ଜେନା, ସମିତି ସଭ୍ୟ ଶ୍ରୀମତୀ ପଦ୍ମଜା କାନୁନଗୋ ଏବଂ ଦଳର ସମସ୍ତ କର୍ମକର୍ତ୍ତାମାନେ ମେରି ଦେଶ ମେରା ମାଟି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।